ମଣ୍ଡିରେ ମିଲରଙ୍କ ମନମାନି। ଖରା ବର୍ଷା ଖାଇ ସଢୁଛି ଧାନ। ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ଟାର୍ଗେଟ ଅଛି, ଟୋକନ ବି ମିଳିଛି, କିନ୍ତୁ ମଣ୍ଡିରୁ ଧାନ ଉଠୁନାହିଁ। ମିଲରଙ୍କ ମନମାନି ପାଇଁ ମାସ ମାସ ଧରି ମଣ୍ଡିରେ ପଡ଼ି ରହିଛି ଅମଳ ଫସଲ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ସମବାୟ ସମିତିକୁ ମିଲର ଗାଡ଼ି ପଠାଉନଥିବାରୁ ଧାନ ବିକ୍ରି ପାଇଁ ହଟହଟା ହେଉଛନ୍ତି ଚାଷୀ। ଏନେଇ ମଣ୍ଡି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ବର୍ଷା, ଶୀତ, କାକରରେ ରାତି ରାତି ଅନିଦ୍ରା ରହି ଧାନକୁ ଜଗିଛନ୍ତି ଚାଷୀ।
ବର୍ତ୍ତମାନ ତ ସୋସାଇଟିରେ ଟାର୍ଗେଟ୍ ନାହିଁ। ତାପରେ ଆଗରୁ ଯେଉଁ ଟାର୍ଗେଟ୍ ଥିଲା, ସେଇ ଟାର୍ଗେଟରେ ଯେଉଁମାନେ ଚାଷୀ କି ପରଚେଜ୍ କରିଛି ସୋସାଇଟି, ସେ ଧାନ ଏପର୍ଯ୍ୟନ୍ତ ପଡ଼ି ରହିଛି। ଇଏ ତା ଇଷ୍ଟର୍ଣ୍ଣ ମିଲ୍ରେ ଅଛି, ଇଷ୍ଟର୍ଣ୍ଣ ମିଲ୍ ଏପର୍ଯ୍ୟନ୍ତ ଆସୁନି। 15 ଦିନ ହେଲା ଚାଷୀ ପଡ଼ି ରହିଛନ୍ତି। ଇଏ ପରଚେଜ୍ ହେଇପାରୁନି କି ଏସି ନୋଟ୍ ଯାଇପାରୁନି, ଲୋକମାନେ ପଇସା ପାଇପାରୁନାହାନ୍ତି।
ହଁ ଆଜ୍ଞା, 42 କୁଇଣ୍ଟାଲ ଧାନ ଆମର ଟୋକନ ଆସିଥିଲା। ଗାଡ଼ି ଏପର୍ଯ୍ୟନ୍ତ କାହିଁ ଦେଖା ନାହିଁ। 15 ଦିନ ହେଇଯିବ ଆଜ୍ଞା। ଧାନ କେମିତି ଆମର ଯିବ, ସେଇ ଆମେ ଚାହୁଁଛୁ। ଆମେ ଗରିବ ଲୋକ, ଧାନ ଆଣିକି ପକେଇଛୁ, ମୂଷା ସବୁ ଏମିତି ନଷ୍ଟ ଫଷ୍ଟ କରୁଛନ୍ତି।
ଚଳିତ ବର୍ଷ ସମିଆ ସମବାୟ ସମିତିକୁ 23,000 କ୍ୱିଣ୍ଟାଲ ଧାନ କିଣା ପାଇଁ ଟାର୍ଗେଟ ମିଳିଥିଲା। ଏଥିରୁ 17,546 କ୍ୱିଣ୍ଟାଲ ଧାନ ଉଠିଥିବା ବେଳେ 4000 କ୍ୱିଣ୍ଟାଲ ଧାନ ଏବେ ବି ମଣ୍ଡିରେ ପଡ଼ି ରହିଛି। ସେପଟେ ମଣ୍ଡି ଅଧିକାରୀ କହିଛନ୍ତି, ମିଲରଙ୍କୁ ଅବଗତ କରାଯାଉଛି, ଗାଡ଼ି ଆସିଲେ ବାକି ଧାନ ଉଠିବ।
ଆଡ଼େ ବି ମାନେ ବର୍ଷା ଦିନ ପାଲ ଆଡ଼େ ଆଣିବୁ କିଣିକି, ପାଲ ପକାଇବୁ ନା ପାଲ ତମେ କିଣିକି ଘରୁ ଆଣ, ପାଲ ପକାଇବୁ ନା ଧାନ ଉଠେ ନା। ହଁ, ଆସିବ ଯେଉଁ ବେପାରୀ ନେବେ ଆସିକି ମିଲର ଆଇଲେ। ମୂଷା ଆଡ଼େ ଖାଇକିରି ଖୋଳ କଲେଣି ଯେ କିଛି ରହୁନି ଧାନ, ମାନେ ଅଖା ଆଡ଼େ ତଳ ମାଟି ଉଠୁଛି। କ'ଣ କରିବୁ? 15 ଦିନ ଆସିକି ହେଲାଣି 16 ତାରିଖଠୁ।
ଆଜି ପର୍ଯ୍ୟନ୍ତ ଯାଉନି?
ନା।
ଅନ୍ତତଃ ମିଲରକୁ ବାରମ୍ବାର ଜଣାଉଛୁ, ଆମ ବିଭାଗୀୟ ଯେଉଁମାନେ ଅଛନ୍ତି ଅଧିକାରୀ, ତାଙ୍କୁ ବି ଜଣେଇଛୁ। ମିଲର କହୁଛି ସେ ଆସିକି ଧାନ ଫେଜ୍ ଅନୁସାରେ ନେଇଯିବ। ଦୀର୍ଘ ଦିନ ଧରି ସବୁଦିନ କହୁଛି, କିନ୍ତୁ ତାର ଅଭାବ ରହୁଛି ଆସିବା ପାଇଁ। କ'ଣ ନା ତା କତିରେ ତାଙ୍କ ଗାଡ଼ି ଟିକେ ଅଭାବ ରହୁଛି, ତାଙ୍କ ଯେଉଁ ଷ୍ଟାଫ୍ ରହୁଛନ୍ତି ଅଭାବ, ତେଣୁ ସେ ଦେଖାଉକି ସେ ଆସିପାରୁନି। କାଲି, ଗତକାଲି କହିଥିଲା, ପରଦିନ କହିଥିଲା ଆସିବ ବୋଲି, ଆସିପାରିଲାନି। ଆଜି ବି କହିଛି ଆସିବ ବୋଲି, ତିନି ଖଣ୍ଡ ଗାଡ଼ି ଦେବ ବୋଲିକି।
ମିଲରଙ୍କ ମନମାନି ଯୋଗୁଁ ଏବେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପ୍ରାଥମିକ ସମବାୟ ସମିତି ପକ୍ଷରୁ କିଣାଯାଉନଥିବା ଧାନ କିଣାଯାଉନଥିବାରୁ ଏବେ ଶହ ଶହ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି, ଯେଉଁଥିପାଇଁ ଚାଷୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଚାଷୀଙ୍କ ସମସ୍ୟା ଦିଗରେ ପଦକ୍ଷେପ ନେବା ପାଇଁ ଚାଷୀମାନେ ଦାବି ରଖିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।